ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ।
We are committed to open district.
ପଦ୍ମପୁର ପାଇବ ଜିଲ୍ଲା ମାନ୍ୟତା, ମିଳିଲା ନିର୍ଭର ପ୍ରତିଶ୍ରୁତି। ପଦ୍ମପୁର ପଲିଟିକ୍ସରେ ନୂଆ ଟ୍ୱିଷ୍ଟ। ପଦ୍ମପୁର ଜିଲ୍ଲା ଗଠନ ନେଇ ଶାସକ ଦଳ ଦେଇଛି ପ୍ରତିଶ୍ରୁତି। 2023 ସୁଦ୍ଧା ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ପଦ୍ମପୁର ପ୍ରସ୍ତାବିତ ଜିଲ୍ଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା ପରେ ନବୀନ ନିବାସରୁ କିଛି ଏଭଳି ପ୍ରତିଶ୍ରୁତି ମିଳିଛି। ଏମିତିକି ବିଜେଡିର ପ୍ରଚାରପତ୍ରରେ ବି ଦଳ ଏହି ପ୍ରସଙ୍ଗକୁ ସ୍ଥାନ ଦେବ। ପଦ୍ମପୁର ଉପନିର୍ବାଚନରେ ଜିଲ୍ଲା ମାନ୍ୟତା ଦାବି ଏକ ବଡ଼ ପ୍ରସଙ୍ଗ। ଏଭଳି ସ୍ଥିତିରେ ଏଥିରେ ବିଜେଡିର ସହମତି ଓ ନବୀନ ନିବାସରେ ଆଲୋଚନା ଏକ ବଡ଼ ଫ୍ୟାକ୍ଟର ଭାବେ ସାମ୍ନାକୁ ଆସିଛି।
ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ସେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ମଧ୍ୟ ଅଟନ୍ତି। ବର୍ତ୍ତମାନ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ସେ ଆମକୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ନିଜ ମ୍ୟାନିଫେଷ୍ଟୋ ରଖିବ ଯେ ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ ଏବଂ ସେ ବିଜୁ ଜନତା ଦଳ ସଭାପତି ହିସାବରେ ଆମକୁ ଏସୁରାନ୍ସ ଦେଇଛନ୍ତି, 2023 ମସିହା ଭିତରେ ପଦ୍ମପୁର ଉପଖଣ୍ଡକୁ, 2023 ଡିସେମ୍ବର 31 ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ଜିଲ୍ଲା ଘୋଷଣା କରାଯିବ।
କେବଳ ଏତିକି ନୁହେଁ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବି କହିଛନ୍ତି, ଜିଲ୍ଲା ସ୍ଥାପନ ନେଇ ଆମେ ସହମତ।
We are committed to open district.
ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନେଇ କେବଳ ବିଜେଡି ସହମତ ତାହା ନୁହେଁ। ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ପଦ୍ମପୁର କ୍ରିୟାନୁଷ୍ଠାନ କମିଟିକୁ ସମର୍ଥନ ଜଣାଇ ସାରିଛନ୍ତି।
ପଦ୍ମପୁରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ହେବା ଉଚିତ। ଭାରତୀୟ ଜନତା ପାର୍ଟି ଇଏ ଜିଲ୍ଲା ଆନ୍ଦୋଳନରେ ସମର୍ଥନ କରୁଛି ଜିଲ୍ଲା ଆନ୍ଦୋଳନକୁ।
ବର୍ତ୍ତମାନ ସମୟରେ ଚାଷୀଙ୍କ ପ୍ରସଙ୍ଗ କୁହାଯାଉ ବା ଜିଲ୍ଲା ଗଠନ ପ୍ରସଙ୍ଗ କୁହାଯାଉ, ଏଥିରେ ବିଜେପି ବିଜେଡ଼ିର ଆଭିମୁଖ୍ୟ ସମାନ ରହୁଛି। କିନ୍ତୁ ଭୋଟର କେଉଁ ଆଭିମୁଖ୍ୟକୁ ଗ୍ରହଣ କରୁଛନ୍ତି ଏବଂ କେଉଁ ଦଳ ସପକ୍ଷରେ ମତ ଦେଉଛନ୍ତି, ତାହା ହେଉଛି ସବୁଠାରୁ ବଡ଼ କଥା। ଭୁବନେଶ୍ୱରରୁ ରୋହନ ଓ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।